କେନ୍ଦ୍ର ଖାଦ୍ୟମନ୍ତ୍ରୀ ରାମବିଳାସ ପାଶୱାନଙ୍କ 74 ବର୍ଷରେ ପରଲୋକ। ଟ୍ୱିଟ୍ କରି ସୂଚନା ଦେଲେ ପୁଅ ଚିରାଗ ପାଶୱାନ। ଅସୁସ୍ଥତା କାରଣରୁ ଥିଲେ ଚିକିତ୍ସାଧୀନ। ରାମବିଳାସଙ୍କ ବିୟୋଗରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ରାଜ୍ୟରେ ଖୁବ୍ ଶୀଘ୍ର ଖୋଲିପାରେ ଧର୍ମାନୁଷ୍ଠାନ। ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିବା ପରେ ବଢ଼ିଲା ସମ୍ଭାବନା। କୋଭିଡ ନିୟମ ମାନିଲେ ଅସୁବିଧା ନାହିଁ ବୋଲି ମତ। ତେଣେ ବିରଜାଙ୍କ ରଥଯାତ୍ରା ପାଇଁ ହାଇକୋର୍ଟଙ୍କ ଅନୁମତି। ରାଜଭବନ ଛକ ପେଟ୍ରୋଲ ପମ୍ପ ବ୍ଲାଷ୍ଟର ପ୍ରାଥମିକ ତଥ୍ୟ। ଟ୍ୟାଙ୍କରେ ଏଲ୍ପିଜି ଭର୍ତ୍ତି ବେଳେ ଲିକ୍ ଯୋଗୁଁ ଅଘଟଣ ଆଶଙ୍କା। ଦୁର୍ଘଟଣାରେ ଜଣେ ମୃତ, ଜଣେ ସଙ୍କଟାପନ୍ନ। ମିଳୁନି ଆଉ ଜଣଙ୍କ ପତ୍ତା। ତେଲ ସ୍ଥାନାନ୍ତର ପରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ ହେଲା ଅଞ୍ଚଳ। 3 ଦିନ ପରେ ରାଜ୍ୟରେ ପୁଣି 3000 ଉପରେ ଦୈନିକ କରୋନା ମିଟର। 24 ଘଣ୍ଟାରେ 3144 ପଜିଟିଭ୍ ଚିହ୍ନଟ, 16 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ସ୍କୁଲ ଘର ସଫା ପାଇଁ ସରକାରଙ୍କ ନିର୍ଦ୍ଦେଶ ପରେ ବଢ଼ିଲା ପୂଜା ଛୁଟି ପରେ ଖୋଲିବା ଆଶା। ଦିନକୁ ଦିନ ଗୋଳିଆ ହେଉଛି ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲା। କମିଶନରେଟ୍ ପୋଲିସର ତଦନ୍ତ ଅଧା ବେଳେ ହଠାତ୍ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ହସ୍ତାନ୍ତର ନେଇ ପ୍ରଶ୍ନ। ଏତଲାର ମାସେ ପରେ ବି ଚିହ୍ନଟ ହେଲେନି ଅଭିଯୁକ୍ତ ପୋଲିସ। ମୁମ୍ବାଇ ପୋଲିସ ଟାର୍ଗେଟରେ ଟିଭି ଚ୍ୟାନେଲ ରିପବ୍ଲିକ ଭାରତ ସମେତ ଅନ୍ୟ ଦୁଇ ଚ୍ୟାନେଲ। ଟିଆରପି ଜାଲିଆତି କରିଥିବା ପୋଲିସ କମିଶନର ପରମବୀର ସିଂଙ୍କ ସୂଚନା। ସେପଟେ ମାନହାନି ମକଦ୍ଦମା କରିବେ କହିଲେ ରିପବ୍ଲିକ ଟିଭି ମୁଖ୍ୟ ଅର୍ଣ୍ଣବ ଗୋସ୍ୱାମୀ। ଏବଂ 88ତମ ଏୟାରଫୋର୍ସ ଡେରେ ଶକ୍ତି ଦେଖାଇଲା ବାୟୁସେନା। ଗାଜିଆବାଦ ଆକାଶରେ ସ୍ପଷ୍ଟ ଦୃଶ୍ୟମାନ ବାୟୁବୀରଙ୍କ ଶୌର୍ଯ୍ୟ ଆଉ ପରାକ୍ରମ। ପ୍ରଥମ ଥର ଭାଗ ନେଇ ପରାକାଷ୍ଠାର ଝଲକ ଦେଖାଇଲା ରାଫେଲ।